ତପୋଇ। ପହିଲି ଆଷାଢ଼ର ବର୍ଷା ଆରମ୍ଭ ହେଲା। ସାତ ସାଧବ ପୁଅ ବୋଇତ ନେଇ ବଣିଜକୁ ବାହାରିଲେ। ସାତ ସାଧବ ବୋହୂ କହିଲେ, ଏ ବୁଢ଼ାଟାକୁ ସଙ୍ଗରେ ନେଇଯାଅ, ତା ନହିଲେ କିପରି ମରିବ କହିଦିଅ। ପୁଅମାନେ କହିଲେ, ଏଇ କଥା ତ 12 ମାସର ଖାଦ୍ୟ କହିଗଲେ। ଶେଷ କଥା ହେଲା, ବୈଶାଖେ ପାକଲା ତାଳ, ବୁଢ଼ାର ପୂରିବ କାଳ। ବୁଢ଼ା କିପରି ମରିବ ସେଥିଲାଗି ବୋହୂମାନେ ଖୋଇବାକୁ ଦେଲେ। ସାନ ବୋହୂ ନୀଳେନ୍ଦ୍ରୀ ଖାଇବାକୁ ଦେଉଥାଏ। ସାନ ଭଉଣୀ ତପୋଇ ଜଙ୍ଗଲରେ ଛେଳି ଚରାଇଲା। ବୈଶାଖ ମାସ ପରେ ବୋଇତ ଫେରିଲା। ବୁଢ଼ା ସୁସ୍ଥ ସବଳ ହୋଇ ବସିଛି। ଦୂତ ଖବର ନେଇ ସାଧବ ଘରେ ପହଞ୍ଚିଲା। ତପୋଇ ଖୋଜା ପଡ଼ିଲା। ତାପରେ ଆପଣମାନଙ୍କ ବିଚାର କରିବେ, ବୟସ୍କ ଭାଇ ଭଉଣୀମାନଙ୍କର ସ୍ଥାନ ଆଜି କେଉଁଠି?